ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ଆମର୍ ଆଡ଼େ କେନ୍ତା ଏଇଟା ବର୍ଷିଲା ଯେ କାଲ୍କା, କାଲ୍ 27 ତାରିଖ। ଆଉ କେତେ ପାଏନ୍ ବର୍ଷିଛେ ଯେ ବନେ ତାମାନେ ଅଧା ଘଣ୍ଟା ଯାଏ ପବନ ମାରିଲା ଆର୍ ବର୍ଷିଲା। ଆଉ ଭଲ୍ ଲାଗ୍ଲା, ଯେତେ ଗରମ ଲାଗୁଥିଲା ଯେ 45 ଡିଗ୍ରୀ ଥିଲା, ପାଏନ୍ ବର୍ଷିଲା ଟିକେ କମ୍ଲା। ହେଲେ ସନ୍ଧ୍ୟା ଟାଇମ୍କେ ଲାଇନ୍ ପଲେଇଗଲା ବହୁତ ବେଲ୍ ତକ୍। କାଁ କର୍ବେ, କେତନି କେତେ ଗରମ ଲାଗ୍ଲା। ଆଉ ଯେନ୍ତା ପାଏନ୍ ବର୍ଷିଲା କି ଆମେ ସମସ୍ତେ ଦୁଆର୍କେ ପଲେଇ ଆଇଲୁ ଆର୍ ସମସ୍ତେ ଇଟା ପାଏନ୍ ଥିନ୍ ଟିକେ ଭିଜ୍ଲୁ, ବଢ଼ିଆ ଲାଗ୍ଲା। ଆଉ ଜେଡ଼େ ଜେଡ଼େ ଚଡ଼କ୍ ମାନେ ଦଉଥାଏ ନି କହନ, ଚଡ଼କ୍କେ ଡରି ମରବେ। ଯଦି ଚଡ଼କ୍ ନି ଦେଇଥିଲେ ତ ସବୁ ଗାଧି ଯେନ୍ତା ଲାଗୁଥିଲା ଯେ। ଆଉ ଗରମ ବେଲେ ଗରମ କେତନି କେତେ ଦେଖୁନ୍। ଆଉ ଗଛ୍ ମାନେ ଗୁଟେ ଗଛ୍ ଭାଙ୍ଗିଗଲା। ଏଇଟା ମୁଇଁ ଆସିଲି ଆଉ ଚାହା ଟିକେ ହେଟା ବସେଇଛେଁ, ଆଉ ଫିର୍ ସେଟା ଭଟାକେ ବାହାରିଲି ଯେ ଟିକେ ଫିର୍ ସାଙ୍ଗେ ସାଙ୍ଗେ ଦେଖୁନ୍ ପାଏନ୍ ବର୍ଷି ସାରିଲା ଆର୍ ଖରା କରିଦେଲା। ହେଟା ଖରା ପା କରିଦେଲା ସାଙ୍ଗେ ସାଙ୍ଗେ। ହେଟା ମୁଇଁ ଶୁଇ ପଡ଼ିଥିଲି ଆଉ ପଛେ ଉଠିକିରି ହେଟା ଗଲି, ଘିଡ଼ି ଘିଡ଼ି ଯେନ୍ତା କଲା କି ମୁହଁ ମୁହାଁ ଧୋଇଲି ଆର୍ ଗଲି ହେଟା। ଆଉ ଏଇଟା ଆମର ବାରିଆଡ଼େ ବୋଲେ ଦୁଆର, ତାମାନେ ବାରିଆଡ଼ର ଦୁଆର ଏଇଟା। ଆଉ ଇଆଡ଼େ ଆଡ଼କେ ସଡ଼କ ରହିସି ଆର୍ ଇଆଡ଼କେ ବାରିଆଡ଼େ, ଇଆଡ଼ୁ ବି ଗୁଟେ ବାଟ ଅଛି। ସମସ୍ତେ ବନ୍ଧକେ ଗାଧେଇ ଯାଏସନ୍। ବୋଲେ ପାଖେ ଆମର୍ ସେ ବନ୍ଦ ଅଛି କିନି, ହେଲେ ହେଥିର୍ଲାଗି ସମସ୍ତେ ଗାଧେଇ ଯାଏସନ୍। ଦେଖୁନ୍, ସାଙ୍ଗେ ସାଙ୍ଗେ କେନ୍ତା ବାଦଲ ପକେଇଦେଲା। ଆଉ ଏକା ପାଏନ୍ ବର୍ଷିଲା ଯେ ବହୁତ ବଢ଼ିଆ ଲାଗ୍ଲା। ଯେନ୍ତା ବଡ଼ ବଡ଼ ବୁନ୍ଦା ବର୍ଷିଲା ଯେ ଆମେ ତ କରା ପଡ଼ବା କେଁ ବୋଲୁଥିଲୁ, ହେଲେ କରା ନି ପଡ଼ି। କରା ପଡ଼ିଥିଲେ ଆଉ ଟିକେ ବଢ଼ିଆ ଲାଗିଥିତା। ବହୁତ ଦିନୁ ଆମର୍ ଇନ କରା ନି ପଡ଼ବାର୍, ସବୁଆଡ଼େ ପଡ଼ି ସାରିଲାନ, ଇନ ଖାଲି ବାକି ରଖିଛେ। ଇଟା ପାଏନ୍ ହେନ୍ତା ଥିଲେ ମୁଇଁ ପାଏନ୍କେ ତାର୍ ଥିନ୍ ପାଏନ୍ ଥିଲେ ମୁଇଁ ହଲାସି ଏଟା ଟିକେ, ପାଏନ୍ ମାନେ ସବୁ ଏକା ସାଙ୍ଗେ ପଡ଼ବା ବୋଲିକିରି। ଦେଖୁନ୍, ଭଲ୍ ଲାଗ୍ସି ହେନ୍ତା ହଲାବାର୍ ଲାଗି ବି। ପାଏନ୍ ମାନେ ପୁରା ବିନ୍ଦି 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 ହେଇକିରି ଥିସି। ଆଉ ଦେଖୁନ୍, ଆଉ ଏଇଟା ଚାହା ହେତ୍କି ଟାଇମ୍କେ ଚାହା ଏଇଟା ଫୁଟିଗଲାନ। ଆଉ ଲାଇନ୍ ପଲେଇ ଯାଇଥାଏ ବାଲକର୍। ଆଉ ଇନ ବସିଥାଉଁ, ବସ୍ଲୁ ହେଟା ଆଜ୍ଞା ଆର୍ ମୁଇଁ କରି। ଆଉ ଚାହା ଆନବ ଯ ବୋଇଲେ ଯେ ଆନ୍ଲି, ଫେର୍ ଆର୍ ଦୁଇ ଲୋକ ଏଟା ପିଇଲୁ। ଆଉ ଯେନ୍ତା ହେଲେ ବି ଗୁରସ୍ ଚାହା ଟିକେ ଭଲ୍ ଲାଗ୍ସି, ଲାଲି ଚାହା ଏତେ ଭଲ୍ ନାଇଁ ଲାଗେ। ଆଉ ବର୍ଷା ମାସେ ତ ଚାହା ଟିକେ ବେଶୀ ଭଲ୍ ଲାଗ୍ସି ଯେ, ଏଇଟା ଖରା ହେଲେ ବି ଚାହା ଟିକେ ମୁଇଁ ପିଇସିନ, ଚାହା ଭଲ୍ ଲାଗ୍ସି ଟିକେ। ଆଉ ଥଣ୍ଡା ଫଣ୍ଡା ତ ଆମେ ହେନ୍ତେ ହିଁ ପିଉନି। ଏଇଟା ସେ ଆମସଡ଼ା ଶୁଖେଇଥିଲି, ଶୁଖିଗଲାନ। ଆଉ ଦିନେ 2 ଦିନ ତଥାପି ଶୁଖ୍ବା ତେଲ୍, ଶୁଖ୍ବାର୍କେ ବହୁତ ଟାଇମ୍ ବି ଲାଗୁଛେ। 2 ଦିନେ ନି ଶୁଖେ, 4-5 ଦିନ ନି ହେଲେ। ଏଇଟା ଟିକେ ଜହ ଦେଇଥିଲି ଥାଲିରଟା ଯେ ଏତେ ବେଲ୍ ହେଲା। ଦେଖୁନ୍ ଏଟା। ଆଉ ଶୁଇକିରି ଉଠବ, ଚାହା ଟିକେ ପିଇବ ବେଲେ ମନ୍ ଶାନ୍ତି ଲାଗ୍ସି ଆଉ ଟିକେ ଭଲ୍ ଲାଗ୍ସି। ଆଉ ଚାହା ନି ପିଇଲେ ଭଲ୍ ନି ଲାଗେ। ଆଉ ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଦେଖୁନ୍, ଚାହା ଟିକେ ପିଇଲେ ଯେନ୍ତା ହେଲେ ବି ଗୁଟେ ମନର୍ ଶାନ୍ତି ଆଏସି। ଆଜ୍ଞା ଇଆଡ଼େ ପିଉଛନ୍। ତାମାନେ ଏଟା ଜିମି ବୋଲିକିରି ସେ ନୂଆ ଘର୍ ଆଡ଼େ ବାହାରିଥିଲେ, ର ଘିଡ଼ଘିଡ଼ି ମାରୁଛେ ନି ଯ ବୋଇଲି ବେଲେ ଏଟା ବସିଥିଲେ। ଦେଖୁନ୍ ଏଟା। ଆଉ ଏଇଟା ଆମର୍ ବାରିଆଡ଼କେ ଦେଖୁନ୍, ଏନ୍ତା ଦହନା ଗଛ ଆଉ ସେ ଛୋଟ୍ ଛୋଟ୍ ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ୍ ମାନେ ହେଟା ମାନେ ଜଗେଇଛୁଁ। ଆଉ ଡେଲି ମୁଇଁ ହେଟା ପାଇପ୍ ଲଗେଇକରି ପାଏନ୍ ଦେସି। କେତେ ଦୁହାରିବେ, ତଥାପି ଘାଏ ଘାଏ ଦୁହାରି ଦେସି। କେତେ ପାଇପ୍ ଲଗାମି ବୋଲସି। ଆରୁ ଏଇଟା ଜୁଇ ଗଛଟେ ଗୁଟେ, ଆଉ ଏଇଟା ଆଉ ଗୁଟେ ଧୂପ ପ୍ରକାର ଫୁଲଟେ, ଏଟା ତୁଳସୀ ଗଛ କେଡ଼େ ହେଇଛେ ଦେଖୁନ୍। ସବୁଦିନ ପାଏନ୍ ଟିକେ ଟିକେ ଦେବାର୍ ହେତ୍କି ବଢ଼ିଛେ ଏଇଟା। ଆଉ ଏଇଟା ମାୟା ଗଛ ଅଛି, ବେଲ୍ ଗଛଟେ ଅଛି, ଅଏଁଲା ଗଛ ଅଛି। ଦେଖୁନ୍ ଏଇଟା। ଆଉ ଏଇଟା ଆମର ପାଖେ ହେମାନେ କାଣା କାଣା କହୁଥିଲେ ଯେ ହସୁଛେ। ଏଇଟା ଦେଖୁନ୍, ଗୁଟେ ରୋଡ଼ ଅଛି ଇଆଡ଼େ, ଆଗାଡ଼େ ଗୋଟେ ରୋଡ଼, ପଛଆଡ଼େ ଗୋଟେ ରୋଡ଼। ଇ ବାଟୁ ସମସ୍ତେ ଗାଧେଇ।